ମେଟ୍ରୋ ରେଳ ପ୍ରକଳ୍ପ ଟେଣ୍ଡର ବାତିଲ ପରେ ତେଜିଲା ରାଜନୀତି। କ'ଣ ହେବ ମେଟ୍ରୋ ପ୍ରକଳ୍ପ ଭାଗ୍ୟ? ପୁଣି ନୂଆ ଡିପିଆର୍ ପରେ ଟେଣ୍ଡର ହେବ କି? ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ପରିସୀମା ବଢ଼ିବ କି? ମେଟ୍ରୋ ପ୍ରକଳ୍ପ ଭୂତଳ ନା ଏଲିଭେଟେଡ୍ କରିଡରରେ ହେବ? ଏମିତି ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ମେଟ୍ରୋ ପ୍ରକଳ୍ପକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ସରକାରଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ବିରୋଧୀ। ଡବଲ ଇଞ୍ଜିନ୍ ସରକାରଙ୍କ ଏହି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଭୁବନେଶ୍ୱର ସହରକୁ 10 ବର୍ଷ ପଛକୁ ଠେଲିଦେବ ବୋଲି ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଏହା ସରକାରଙ୍କ ନିର୍ବୋଧତା। ଟେଣ୍ଡର ବାତିଲ ରାଜଧାନୀବାସୀଙ୍କୁ ଶକ୍ତ ଝଟକା। ପୂର୍ବ ବିଜେଡି ସରକାର ମେଟ୍ରୋ ରେଳର ପରିକଳ୍ପନା କରିଥିଲେ। କେନ୍ଦ୍ରକୁ ଅପେକ୍ଷା ନକରି ନିଜସ୍ୱ ବଜେଟ୍ରେ ଆଗକୁ ବଢ଼ିଥିଲେ। ଏବେ ମେଟ୍ରୋ ଟେଣ୍ଡର ବାତିଲ କରି ରାଜ୍ୟ ସରକାର କି ବାର୍ତ୍ତା ଦେଉଛନ୍ତି ବୋଲି ପ୍ରତାପ ଦେବ କହିଛନ୍ତି। ସେହିପରି କଂଗ୍ରେସ କହିଛି, ଡବଲ ଇଞ୍ଜିନ୍ ସରକାର ରାଜ୍ୟବାସୀଙ୍କୁ ଦିନରେ ସ୍ୱପ୍ନ ଦେଖାଉଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ବିମାନ ବନ୍ଦରରୁ କଟକ ଯାଏ ମେଟ୍ରୋ ଚଲେଇବୁ। ପୂର୍ତ୍ତ ମନ୍ତ୍ରୀ କହିଲେ, ମାଟି ତଳେ ମେଟ୍ରୋ ଟ୍ରେନ୍ ଚାଲିବ। 2 ଦିନ ତଳେ ପାର୍ଲାମେଣ୍ଟରେ ରେଳମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ କୌଣସି ପ୍ରସ୍ତାବ ଆସିନାହିଁ। ତେଣୁ ରାଜ୍ୟବାସୀଙ୍କ ପାଖରେ ରାଜ୍ୟ ସରକାରଙ୍କ ମିଛ ଧରାପଡ଼ିଯାଇଛି।
ମୁଁ କହିବି ଆଜ୍ଞା, ସରକାରଙ୍କ ନିର୍ବୋଧତା। ଭୁବନେଶ୍ୱର ବାସିନ୍ଦାଙ୍କୁ ଏଟା ଗୋଟେ ଶକ୍ତ ଝଟକା। ବର୍ତ୍ତମାନ ଆପଣ ତାକୁ ଆଇଲେ କ୍ୟାନସେଲ କରିଦେଲେ, କାହିଁ ଗତ ସରକାର କରିଥିଲା। ବର୍ତ୍ତମାନ ଆପଣ ଆଉଥରେ ଡିପିଆର୍ କରିବେ, ମନ୍ତ୍ରୀ କହୁଛନ୍ତି, ଫେର ଆଉଥରେ ତାକୁ ଟେଣ୍ଡର କରିବେ। ତ ଆପଣ ତ ଏମିତି ବର୍ଷ ପଳେଇଗଲାଣି, ଆପଣ ପୁରା 5 ବର୍ଷ ପଳେଇଯିବ। ୟାଦ୍ୱାରା ଭୁବନେଶ୍ୱରବାସୀଙ୍କର କ୍ଷତି ହେଲାନି କି? ଓଡ଼ିଶାର କ୍ଷତି ହେଲାନି କି? ଆପଣ ଯେଉଁଟା ଆପଣଙ୍କ ଟେଣ୍ଡର ଭିତରେ କମ୍ପ୍ଲିଟ୍ କରିପାରିବେ ନାହିଁ ଏବଂ ଭଲ ପ୍ରୋଜେକ୍ଟଟା ତାକୁ ଆପଣ ଯଦି କ୍ୟାନସେଲ୍ କରିବେ, ତାହେଲେ ଆପଣ କ'ଣ ମେସେଜ ଦେଉଛନ୍ତି?
ଓଡ଼ିଶାରେ ବିଜେପି ସରକାର ଡବଲ ଇଞ୍ଜିନ୍ ସରକାର ନାଁରେ ଲୋକମାନଙ୍କୁ ଦିନରେ ସ୍ୱପ୍ନ ଦେଖାଉଛନ୍ତି। ମେଟ୍ରୋ ଟ୍ରେନ୍ ମାଟି ତଳେ ଚାଲିବ, ମେଟ୍ରୋ ଟ୍ରେନ୍ ମାଟି ଉପରେ ଚାଲିବ, ଇଏ ସ୍ୱପ୍ନ। ଇଏ ତ ନିର୍ବାଚନ ଆହୁରି 4 ବର୍ଷ ଅଛି। ଏତେ ମିଛ କହିକି ଗୋଟେ ସରକାର କେତେ ଦିନ ଚାଲିବ?
କେନ୍ଦ୍ର ସହାୟତାରେ ହେବ ମେଟ୍ରୋ ରେଳ ପ୍ରକଳ୍ପ। ରାଜ୍ୟ ଅଧିକ କ୍ଷତି ନ ସହିବାକୁ ଟେଣ୍ଡର ବାତିଲ ହୋଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଗକୁ ନୂଆ ଟେଣ୍ଡର ହୋଇ କାମ ହେବ। ପ୍ରସ୍ତାବିତ ରୁଟ୍ରୁ ମେଟ୍ରୋ ସମ୍ପ୍ରସାରିତ ମଧ୍ୟ ହେବ। କଳ୍ପନାରୁ ନନ୍ଦନକାନନ ଓଭରବ୍ରିଜ୍ କରାଯିବ, ଯାହାଦ୍ୱାରା ଟ୍ରାଫିକ୍ ଜାମ୍ ହେବ ନାହିଁ। ତାପରେ ମେଟ୍ରୋ ମାଟି ତଳେ ଯିବ କି ଉପରେ ଯିବ, ନିଷ୍ପତ୍ତି ହେବ। ତରତର ହୋଇ ନକରି ଦୀର୍ଘସ୍ଥାୟୀ ପ୍ରକଳ୍ପ ହେବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
କେନ୍ଦ୍ରର ସହାୟତାରେ ଏ ମେଟ୍ରୋ ପ୍ରକଳ୍ପ କରାଯିବ। ସେଥିପାଇଁ କମିଟି ନିଷ୍ପତ୍ତି ନେଲା ପରେ, ଡିପିଆର୍ ନେଲା ପୂର୍ବରୁ କେନ୍ଦ୍ର କେମିତି କେନ୍ଦ୍ରକୁ ମାଗାଯିବ? ଇଏ ମେଟ୍ରୋ କେତେ ସକ୍ସେସ୍ ହେଇପାରିବ ଏବଂ ଆ ନେଟୱାର୍କକୁ କେମିତି ଆହୁରି ବଢ଼ାଯାଇପାରିବ, ତା ପାଇଁ ମଧ୍ୟ ଏଇ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରାହେଇଛି, ମେଟ୍ରୋ ଉପରେ ସମୀକ୍ଷା କରିବ ଯେ ତଳେ ଗଲେ ଏଇଟା ବେଶୀ ଭାଇବୁଲ୍ ହେବ କି ଉପରେ ଗଲେ ଭାଇବୁଲ୍ ହେବ ଏବଂ କେତେ ଏକ୍ସପେଣ୍ଡିଚର ହେବ। ଇଏ ସବୁକୁ ସମୀକ୍ଷା କରି ବିଚାର କଲା ପରେ ତାକୁ ପୁଣି ସେ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ତର୍ଜମା କରିକି ନିଷ୍ପତ୍ତି ନେବେ।
2023 ଏପ୍ରିଲ 1 ତାରିଖ ଓଡ଼ିଶା ଦିବସରେ ମେଟ୍ରୋ ପ୍ରକଳ୍ପ ଅନୁମୋଦନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023 ଏପ୍ରିଲ 26 ତାରିଖରେ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ କରିବାକୁ ଡିଏମ୍ଆର୍ସିକୁ ନିଯୁକ୍ତି ଦିଆଯାଇଥିଲା। 2024 ଜାନୁଆରୀ 1 ତାରିଖରେ ତ୍ରିଶୁଳିଆରେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିଥାନ୍ତା। ସମୁଦାୟ 26 କିଲୋମିଟର ଭିତରେ 20ଟି ଷ୍ଟେସନ ରହିଥାନ୍ତା। ପ୍ରକଳ୍ପରେ ମୋଟ ଖର୍ଚ୍ଚ 6255 କୋଟି ହୋଇଥାନ୍ତା। ଏବେ ଟେଣ୍ଡର ବାତିଲ ପରେ ମେଟ୍ରୋ ପ୍ରକଳ୍ପ ଭବିଷ୍ୟତକୁ ନେଇ ନାନା ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଓ ସୁବ୍ରକାନ୍ତଙ୍କ ସହିତ ଅମିୟ ରଞ୍ଜନ ସିଂ ଏବଂ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।